ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ ଛାଡ଼ିକି ୟାଙ୍କୁ ଦେଖିବା ପାଇଁ ପଳେଇ ଆସିଲି। ମାନେ ଯେଉଁ ଯେଉଁ ଜାଗାରେ ଘର ଧୋଇକି ପାଣି ଛିଡ଼ା ହେଇଥିଲା, ସେଇ ଗାରେ ପୁରା ମାଛ ମିଟିକା କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଏତେ ପ୍ରବଳ ଗରମ ଲାଗୁଛି, ପିଲା ବା ଆଉ କ'ଣ କରିବ? ଏତେ ଗରମ ହେଉଛି। ଆଉ ଛୁଆଗା ଏଠି ସେଠି, ଯେଠି ପାଣି ସେଇଠି ପିଲା। ବାଧ୍ୟ ହେଇ ମୁଁ ରୋଷେଇ ଛାଡ଼ିକି ମୁଁ କହୁଛି, କ'ଣ ହେଲା ନା କି ୟାକୁ? ଆମର ପାଣିରେ ଖାଲି ଗଡ଼ି ପଡ଼ୁଛି ଛୁଆଟା। ଆଉ ଦେଖି ଦେଖନ୍ତୁ, ମାନେ ଗଡ଼ି ଗଡ଼ି କ'ଣ ହେଉଛନ୍ତି। ଆଉ କାମ ବି ଆଉ କରତେ ଇଚ୍ଛା ହେଉନି। ୟାକୁ ଦେଖି ମୋତେ ବି ଗଡ଼ତେ ଇଚ୍ଛା ହେଉଛି, ଏତେ ଗରମ ଲାଗୁଛି। ଆଉ ଦେଖି ଆଜି ହେଉଛି ଆମ ସାବିତ୍ରୀ ବ୍ରତ, ସେଇଥିପାଇଁ ଘର ଧୋଇଥିଲି। ଆଉ ଘର ଧୋଇ ସାରିକି ଏବେ ଭାବୁଛି ମୋ ଶାଢ଼ୀ ଏଯାଏଁ ଆସିଲାଣି କ'ଣ ପାଇଁ? ତାପରେ ଠିକ୍ ଗାଧେଇ ସାରିଛି, ଫ୍ଲିପକାର୍ଟ ବାଲା ଭାଇ ଆଣିଦେଲେ ଶାଢ଼ୀ। ଆଉ ଦେଖି ମୁଁ 30 ତାରିଖ ଦିନ ଅର୍ଡ଼ର କରିଥିଲି, ହେଲେ ଆସିଲା 6 ତାରିଖ। ଆଉ ଦେଖି ଦିନେ ଦିନେ ଏମିତି ଅର୍ଡ଼ର କରାହୁଏ, ଆଜି ଅର୍ଡ଼ର କଲେ କାଲିକି ପଳେଇ ଆସେ। ହେଲେ ଏଥର ବହୁତ ଲେଟ୍ କରିଦେଲା। ହେଲେ ମୋର ମନ କହୁଥିଲା ନିହାତି ଆସିବ। ଆଉ ଦେଖି ଦେଖନ୍ତୁ, ଲିସା ଆଉ ଗୁଡ଼ୁ ଚାଲି ଯାଇଥିଲେ ଆମର ଭୋଗ ଆଣିବା ପାଇଁ। ଭୋଗ ନେଇକି ଚାଲି ଆସିଲେ। ଆଉ କଦଳୀ ଆଣିଛନ୍ତି, ଜାମୁକୋଳି ଆଣିଛନ୍ତି, ତାପରେ ସେପେତା, ଆଉ ଦେଖି ସେଉ, ବେଦନା, ଆଉ ଆମର ଲିଚୁ, ଆଉ ଦେଖି ନଡ଼ିଆ, ଆଉ ଆମର ଚେରି ଆଣିଛନ୍ତି। ଆଉ ଦେଖି ମାନେ 8 ପ୍ରକାର ହେଲା। ଆଉ ଯେତକ ଅଧିକ ହେଲା, ମୁଁ ସବୁଥିରୁ ଗୋଟେ ଦୁଇଟା ଏମିତିକା ନେଇଛି। ଆଉ ସବୁତକ ଆମର ଗୁଡ଼ୁକୁ ଦେଇଦେଲି, ସେମାନେ ଧରିକି ଆଉ ଦେଖନ୍ତୁ କେମିତି ହେଉଛନ୍ତି। ଆଉ ଗୋଟେରେ ଆମ ଚୁଡ଼ି ଥିଲା, ଚୁଡ଼ି, ସିନ୍ଦୁର, ଅଳତା, ଆଉ ଗୋଟେ ହାର ଆଣିଥିଲେ। ଦେଖନ୍ତୁ, ଆଜି ପ୍ରବଳ ଲେଟ୍ ହେଇଯାଇଛି, ପାଖାପାଖି 11:30 ହେଇଗଲା। ମୁଁ ଭାବୁଛି ମନ୍ଦିର ପ୍ରାୟତଃ ବନ୍ଦ ହେଇଯିବ, ସେଇଥିପାଇଁ ମୁଁ ମାନେ ଶୀଘ୍ର ଶୀଘ୍ର ବାହାର କରି ନେଇ ଆସିଲି। ଏଇଠି ଖଜୁରିକା ଦେଲେ, ଆମର 9 ପ୍ରକାର ହେଇଗଲା। ଆଉ ଦେଖି ତରବୁଜଟା ମାନେ ବଡ଼ ହେଇଛି, ମୁଁ ବୋହି ନେଇତେ ମୋତେ ବହୁତ କଷ୍ଟ ଲାଗୁଛି, ସେଇଥିପାଇଁ ତରବୁଜଟା ମୁଁ ନେଲିନି। ଆଉ ଦେଇକି ମାନେ ଆମ ଚୁଡ଼ି, ଅଳତା, ସିନ୍ଦୁର ସେ ଗୋଟେ ଜରିରେ ଦେଇ ଗଣ୍ଠେଇ ଦେଲି। ଆଉ ଗୋଟେ ଧୂପ ପକେଟ୍ ନେଇନେଲି, ଆଉ ଆମର ଖୁଚୁରା ପଇସା ଆଉ ଗୁଆ ଦେଇକି ମୁଁ କହୁଛି, ଚାଲ ଚାଲ ଶୀଘ୍ର ଯିବା, ମନ୍ଦିର ବନ୍ଦ ହେଇଗଲେ ଆଉ ନହେଲେ ଚିତ୍ରପଡ଼ା ଯିବା ପାଇଁ ପଡ଼ିବ। ଆଉ ଦେଇକି ଦେଖନ୍ତୁ, ସେମାନେ ମଧ୍ୟ ଶୀଘ୍ର ଶୀଘ୍ର ଉଠିଗଲେ। ଏମାନେ ଆମ ଲିଚୁ ଖାଉଛନ୍ତି, ଆଉ ଦେଖନ୍ତୁ କେମିତି ବାଘ କରୁଛନ୍ତି। ଆଉ ଦେଇକି ସେମାନେ ଆମ ଦୋକାନରେ ରହିଗଲେ, ଆମେ ଗଲେ ଚାଲି ମନ୍ଦିର। ଆଉ ମନ୍ଦିରରେ ଯାଇକି ଦେଖୁଛେ ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ ଯାଉ ପୂଜା କରି ମାନେ ଫେତେ ଫେତେ ହେଇଗଲା, ଆମର ଗୋଟେ ହେଇଗଲା। ଦେଖନ୍ତୁ, ପୂଜା କରି ଆସିକି ଫାଷ୍ଟ ଆମର ଗୁଡ଼ୁ ଆଟାକ୍ କରିଛନ୍ତି ଜାମୁକୋଳି ଉପରେ। ଫାଷ୍ଟ ଜାମୁକୋଳିକା କହୁଛନ୍ତି କେମିତି ଲାଗୁଛି, ମୁଁ ଆଗେ ଟିକେ ଟେଷ୍ଟ କରି ଦେଖେ। ତାପରେ ତାଙ୍କର ନାନୀ ମଧ୍ୟ କହୁଛନ୍ତି ମୋତେ ଗୋଟେ ଦିଅ। ତାଙ୍କ ଜେଜେମା କହୁଛନ୍ତି ଏହେ ମୋତେ ବି ଗୋଟେ ଦିଅ ଜାମୁକୋଳି, ମୁଁ ବି ଗୋଟେ ଖାଇ ଦେଖେ। ସେମାନେ ଜାମୁକୋଳି ଖାଇତେ ଲାଗିଗଲେ। ମୁଁ ଏପଟେ ହେଲେ ଶାଢ଼ୀ, ବ୍ଲାଉଜ, ହାର, ଚୁଡ଼ି ସବୁ କିଛି ପିନ୍ଧିବା ପାଇଁ ଲାଗିଯାଇଛି। ଦେଖନ୍ତୁ, ମୋ ନୂଆ ଶାଢ଼ୀଟାରେ ମୋତେ କେମିତି ଲାଗୁଛି ଅବଶ୍ୟ କମେଣ୍ଟ କରିବ। ଆଉ ଦେଇକି ମୁଁ ମୋ ନିଜ ପସନ୍ଦରେ ଅର୍ଡ଼ର କରିଛି। ଆଉ ଦେଇକି ଦେଖନ୍ତୁ, ହାରଟା ମଧ୍ୟ ପିନ୍ଧିଦେଲି। ଆଉ ଦେଇକି ଟିକେ ଖାଲି କିଛି ଫେସ୍ ପାଉଡ଼ର, ମେକଅପ୍ ଟିକେ ହେବାର ଅଛି, ଫେସ୍ ପାଉଡ଼ର ଆଉ ଟିକେ ଲିପଷ୍ଟିକ୍ ଆଉ କଜଳ ଲଗେଇବାର ଅଛି। ଦେଖନ୍ତୁ, ଲଗେଇଦେଲି ପୁରା, ମାନେ ସବୁ କିଛି ଲଗେଇଦେଲି। ଖାଲି ଟିକେ ଆମର ମାନେ ଗଜରାଟା ରହିଗଲା, ଗଜରାଟା ମଧ୍ୟ ଲଗେଇଦେଲି। ଫାଇନାଲି ପୁରା ରେଡ଼ି ହେଇଗଲି। ଏବେ ଚାଲନ୍ତୁ, ହେଲେ ଦେଖୁଛି ଘରେ ଆମର ଅରୁଆ ଚାଉଳ ନାହିଁ। ଏବେ କ'ଣ କରିବି? ଅଳ୍ପ ଦୁଇଟା ଧାନ ନେଇ ଆସି ମୁଁ କହୁଛି, ହେ ଶିଡ଼ାରେ ହେଲେ ବି ଦେଇକି ମୁଁ ଦୁଇଟା ଚାଉଳ ବାହାର କରିନେବି, ଚାଉଳ ତ ଦୁଇଟା ଲାଗିବ। ଆଉ ଦେଇକି ଦେଖନ୍ତୁ, ମୁଁ କୁଲାରେ ଶିଳାରେ ଦେଇକି ଆଉ ମାନେ କେତେ ସୁନ୍ଦର ଭାବରେ ଚାଉଳ ବାହାର କରିନେଉଛି। ହେଲେ ଗୁଡ଼ୁ ଆମ ଶୀଘ୍ର ହେଉଛନ୍ତି, ଶୀଘ୍ର କର ଶୀଘ୍ର କର, ମୁଁ ଖାଇବି ଆମର ତରଭୁଜ। ହେଲେ ଲିସା ଆମର କିଛି ଟଗର ଫୁଲ ତୋଳି ଆଣିଦେଲେ। ଆଉ ଦେଖି ଚନ୍ଦନ ଆଣିବାକୁ ନନା ପାଖରେ ଚନ୍ଦନ ଆଭେଲେବୁଲ୍ ନଥିଲା, ସେଇଥିପାଇଁ ଚନ୍ଦନ ଦେଲେନି ଆମକୁ। ଆଉ ଦେଖି ଦେଖନ୍ତୁ, ଫୁଲ, ଅରୁଆ ଚାଉଳ ଆଉ ଆମ ଦୁବ ଘାସ, ସେଥିରେ ମୁଁ ପୂଜା କରିନେଲି।
ଆଉ ପୂଜା କରତେ କରତେ ମଧ୍ୟ ଏତେ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ଏପଟେ ଆମର ଗୁଡୁର ବାବା ପାଟି କରତେ ଲାଗିଯାଇଛନ୍ତି, ଶୀଘ୍ର କର, ନହେଲେ ମୁଁ ଏଠୁ ଉଠିକି ପଳେଇବି, ଶୀଘ୍ର କର, ଶୀଘ୍ର କର ଲଗେଇଛନ୍ତି। ଆଉ ଦେଖି ଦେଖନ୍ତୁ, ଶୀଘ୍ର ଶୀଘ୍ରରେ ଆମ ସବୁ କିଛି ପୂଜା ପାଠ ସରିଗଲା। ଏବେ ମନ୍ଦିର ସେଇ ଯେଉଁ ସିନ୍ଦୁରଟା ପୂଜା କରି ଆଣିଥିଲି, ସେଇଟା ସେମାନେ ମୋତେ ପିନ୍ଧେଇ ଦେଲେ। ହେଲେ ଆମର ପୂଜା ସରିଗଲା। ଏବେ କିଛି ଫଳମୂଳ ଭୋଗ ଖାଇବା। ଆଉ ଦେଖି ଦେଖନ୍ତୁ, ମୁଁ ସେପଟେ ପୂଜା ସତେ ସତେ ଗୁଡ଼ୁ ଆମର କ'ଣ କରିଛନ୍ତି, ତରଭୁଜ କାଟିକା ଛୁରୀ ମଧ୍ୟ ଚାଟିକି ଖାଇ ଦେଉଛନ୍ତି। ଆଉ ଦେଖି ତରଭୁଜଟା ପୁରା ଲମ୍ବା ତରଭୁଜଟା ଥିଲା, ସେମାନେ ମଝିରେ ଫାଡ଼ି ଦେଇଛନ୍ତି, ଫାଡ଼ିକି ଆଉ ଖାଇତେ ଲାଗି ଯାଇଛନ୍ତି। ହେଲେ ଛୁରୀରେ ତ କାଟି ପାରିବେନି, ଆଉ କ'ଣ କରିବେ? ଆଉ ଦେଖି ତାଙ୍କର ବାପାଙ୍କୁ ଫାଡ଼େ ନେଇଦେଲେ, ତାଙ୍କ ଜେଜେମାକୁ ମଧ୍ୟ ଫାଡ଼େ ନେଇଦେଲେ, ଆମ ଲିସାକୁ ମଧ୍ୟ ଫାଡ଼େ ଦେଲି। ଆଉ ଦେଇକି ମୁଁ କିଛିକା ଛୋଟିଆ ଛୋଟିଆ ସାବୁ ସାଥିରେ ଖାଇବା ପାଇଁ ଛୋଟିଆ ଛୋଟିଆ ପିସ୍ କିଛି ଆକୁ କରିନେଲି ତରଭୁଜ। ଆଉ ଦେଖି ମୁଜି ଥାଏ ନା ତରଭୁଜରେ, ହେଲେ ଟିକେ ମୁଜି ପାଇଲେ ଅଡ଼ୁଆ ଲାଗେ। ଆଉ ଦେଖି ଦେଖନ୍ତୁ, ମାନେ ଆଉ କିଛି ଦିନ ପୂର୍ବରୁ ଗୋଟେ ତରଭୁଜ ଆଣିଥିଲେ, ସେ ତରଭୁଜଟା ହେଲେ ଏତେ ମିଠା ଲାଗୁନଥିଲା। ଆଉ ଦେଖି ଆମର ଗୁଡ଼ୁ କିଛିକା ସାବୁ ମଧ୍ୟ ନେଇ ଆସିଛନ୍ତି। ପାଖାପାଖି 2:15 ପାଖାପାଖି ହେଇଗଲାଣି। ଆଉ ଏଇ ସାବୁ ପାଣିରେ ଦେଲେ ଆଉ ସାବୁ କି ଏତେ ଶୀଘ୍ର ବତୁରିବ? ନିହାତି 2 ଘଣ୍ଟା ତ ଟାଇମ୍ ଲାଗିବ। ଆଉ ଦେଖି ସେଥିପାଇଁ ମୁଁ ଟିକେ ପାଣି ଗରମ ହେବା ପାଇଁ ଦେଇ ଦେଇଥିଲି। ପାଣି ଟିକେ ଗରମ, ଆଉ ଗୋଟେ ଅମୁଲ ଆଣା କରିଥିଲି। ଅମୁଲଟା ଆମର ମାନେ ଗ୍ଲାସ୍ରେ ଦେଇକି ଆଉ ଟିକେ ଗରମ ପାଣି ବାହାର କରିକି ଆଉ ଟିକେ ଗୁଡ଼େଇ ନେଲି ଆମ ଚଟୁ ସାହାଯ୍ୟରେ। ଆଉ ଦେଖି ପାଣିଟା ଗରମ ହେଇଗଲା ଯେତେବେଳେ, ମୁଁ ସାବୁଟା ସେ ଗରମ ପାଣିରେ ପକାଇଦେଲି। ଗରମ ଗରମ ପାଣିରେ ପକାଇକି ଟିକେ ସାବୁଟାକୁ ଆଉ ଫୁଟେଇଦେଲି। ଦେଖନ୍ତୁ, ବଡ଼ ବଡ଼ ହେଇଗଲା। ଏବେ ମାନେ ବାହାର କରିଦେବି। ବାହାର କରିଦେଇକି ମୁଁ କ'ଣ କଲି, ଗୋଟେ କଣା ମାନେ ହାଣ୍ଡି ଛୁଆଟା ଅଛି, ସେଇ ହାଣ୍ଡି ଛୁଆଟାରେ ମୁଁ ସବୁ ପାଣି ତକ ବାହାରିଯିବ ଆଉ ଦେଇକି ରଖିଦେଲି। ଏପଟେ ତରଭୁଜ ତ କାଟି ନେଇଥିଲି, ଏବେ ଡାଳିମ୍ବଟାକୁ ଟିକେ ଛଡ଼େଇ ନେବି। ଆଉ ଦେଇକି ସେମାନେ ଯେତକ ଖାଇବାର କଥା ଖାଇଯାଇଛନ୍ତି। ମାନେ ତାଙ୍କର ପସନ୍ଦ ହେଲା ଲିଚୁ ଆଉ ଆମ ଜାମୁକୁଳି, ଚେରି, ଆଉ ଦେଇକି ଆଉ ବେଦନାଟା ଥିଲା, ସେଉ ମଧ୍ୟ ଅଛି, କଦଳୀ ମଧ୍ୟ ଅଛି, ସେପେତା ମଧ୍ୟ ଅଛି। ହେଲେ ମୁଁ ଜାଣିନି ସେପେତାରେ ଚୁପା ସହିତ ଖାଆନ୍ତି କି ତା ଚୁପାକୁ ପକାଇ ଖାଆନ୍ତି। ହେଲେ ମୁଁ କ'ଣ କରିଛି, ଚୁପା କାଢ଼ି ଦେଇକି ଆଉ ଦେଇଛି। ଆଉ କଦଳୀ ମଧ୍ୟ ଦୁଇଟା ଚୁପା କାଢ଼ି ଦେଇ ତାକୁ ମଧ୍ୟ ଛୋଟିଆ ଛୋଟିଆ କାଟି କରି ଆଉ ଦେଇଦେଲି। ହେଲେ ମନ୍ଦିରରେ କିଛି ବି ଭୋଗ ସେଇଠି ମାନେ ଛଡ଼ା ମଧ୍ୟ ହେଇନି କି କଟା ମଧ୍ୟ ହେଇନି। ଆଉ ବେଦନା ମୁଁ ଫାଡ଼େ ଦେଲି, ଆଉ ଆମର ଗୁଡ଼ୁ ଜେଜେମାକୁ ମଧ୍ୟ ଫାଡ଼େ ଦେଲି, ଆଉ ଲିସାମାନଙ୍କୁ ମଧ୍ୟ ଫାଡ଼େ ରଖିଦେଲି। ହେଲେ ଗୁଡ଼ୁକୁ ଦେଖନ୍ତୁ, ତାଙ୍କ ଜାମୁକୁଳି ଜାମୁକୁଳି ପ୍ରିୟ, ଖାଲି ଜାମୁକୁଳି ଜାମୁକୁଳି ଖାଉଛନ୍ତି। ଆଉ ନଡ଼ିଆଟା ମଧ୍ୟ ଫଟା ହେଇନଥିଲା। ମୁଁ ଏବେ ନଡ଼ିଆଟା ଫଟେଇକି ସେଇ ସାବୁ ଗୁଡ଼େଇବି ଯେଉଁଥିରେ, ସେଇଥିରେ ମୁଁ ସେଇ ନଡ଼ିଆ ପାଣିଟାକୁ ମଧ୍ୟ ଦେଇଦେଲି। ଆଉ କୋଟରି ସାହାଯ୍ୟରେ କ'ଣ କଲି, ନଡ଼ିଆଟା କିଛିଟା ଛଡ଼େଇ ନେଇଛି। ହେଲେ ମୁଁ ଫୁଲ୍ ଛଡ଼େଇନି, କିଛିଟା ଅଳ୍ପ ମାତ୍ର ଛଡ଼େଇଛି, ଯାହାକି ମାନେ ଭୋକ ତ ଲାଗୁନି, ଖାଲି ଅଳ୍ପ ଟିକେ ପାଟିରେ ନେବାର ଅଛି। ନହେଲେ ମାନେ ଏବେ ତ ଯେଉଁ ବାହାରିଛି ଏସିଡ଼୍, ସାଇଁକି ଏସିଡ଼୍ ଧରିଦେବ। ଆଉ ଫ୍ୟାନ୍ ଚାଲିଛି, ହେଲେ ବି ଏତେ ପ୍ରବଳ ଗରମ ଲାଗୁଛି, ମାନେ ଝାଳରେ ପୁରା ମାନେ ଉଦା ହେଇଯାଉଛି ପୁରା, ଏତେ ପ୍ରବଳ ଗରମ ଲାଗୁଛି। ହେଲେ ଲିସା କ'ଣ କରିଛନ୍ତି, ଭାତ ଖାଇତେ ଖାଇତେ ସେପଟେ ତରଭୁଜକୁ ଟାଣି ଆଣି ଖାଇତେ ଲାଗିଯାଇଛନ୍ତି। ଏପଟେ ମୁଁ ସବୁ ଫଳତକ କାଟି ସରେଇଦେଲି। ଏବେ ସବୁକୁ ନେଇକି ଆମର ଯେଉଁ ଗାଈ ଖାଇବ, ସେଇଥିରେ ସବୁ ଫଳ ଚୋପାକୁ ଦେଇଦେବି। ଆଉ ଦେଖନ୍ତୁ, ସାବୁଗାକୁ ମଧ୍ୟ ସେଇ ଫଳଗା ଉପରେ ଆଣିକି ଦେଇଦେଲି। ଆଉ ଅମୁଲ ଗୁଡ଼େଇକି ରଖିଥିଲି, ସେଇ ଅମୁଲଟାକୁ ମଧ୍ୟ ଦେଇଦେଲି। ଆଉ କିଛିଟା ଚିନି ଦେବି, ନହେଲେ ତ ମିଠା ଆସିବନି। ଆମର ତ ନଡ଼ିଆ ପାଣି ଅମୁଲରେ ତ ମିଠା, ଆଉ ଫଳରେ ତ ମିଠା ଲାଗିବନି, ଚିନି ଟିକେ ନଦେଲେ ମିଠା ଲାଗିବନି। ଏପଟେ ମୋର ଗୁଡ଼ା ହେଇଗଲା। ହେଲେ ମୁଁ ଗୁଡ଼ୁକୁ କହୁଛି ସାବୁ ଖାଇବ, ସେମାନେ ସେଇଥିରୁ ତରଭୁଜ ପିସ୍ ଗାକୁ ନେଇ ନେଉଛନ୍ତି ଦେଖନ୍ତୁ। ଆଉ ଦେଇକି ମୋ ପାଇଁ କିଛିଟା ବାଢ଼ିଲି, ଗୋଟେ ତାଟିଆରେ ନେଇଛି, ଗୋଟେ ତାଟିଆରେ ଦୁଇ ଚାଟୁ ପାଖାପାଖି ନେଇଛି। ହେଲେ ଗୁଡ଼ୁ ଜେଜେମା ସେମାନେ ଖାଇବେନି କହିଲେ ସାବୁ, ମୁଁ ସେଇ ଗୋଟେ ଗିନା ଖାଉଛି। ହେଲେ ବହୁତ ସୁନ୍ଦର ଲାଗୁଛି ସତରେ। ମୁଁ ଏମିତିକା ସାବୁ କେବେ ବି ତିଆରି କରି ଖାଇନଥିଲି, ଆଜି ଫାଷ୍ଟ ଥର ତିଆରି କରି ଖାଇଲି। ବହୁତ ହି ସୁନ୍ଦର ଲାଗୁଥିଲା ସାବୁଟା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।